ଆସନ୍ତୁ ସାଙ୍ଗମାନେ, ଆମେ ଆଜି ବୁଲିଯିବା ଡେଲାଙ୍ଗ ଦୁର୍ଗା ପୂଜା। ଆମେ ଆସି ଡେଲାଙ୍ଗରେ ପହଞ୍ଚି ସାରିଲାଣୁ।
ମାସେ ପରେ ଆସିବ।
ଶୁଣିଛି ଡେଲାଙ୍ଗରେ ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ଏବଂ ବହୁତ ଲୋକ ମଧ୍ୟ ହେଇଥାନ୍ତି। ଏବେ ଆମେ ଗେଟ୍ ପାଖରେ ପହଞ୍ଚିଗଲାଣୁ। ଆମେ ଏବେ ମଣ୍ଡପ ଆଡ଼କୁ ଯିବା। ବହୁତ ଲୋକ ଅଛନ୍ତି, ଭିଡ଼ ମଧ୍ୟ ରହିଛି। ଦୋକାନ ବଜାର ବହୁତ ସାରା ରହିଛି। ଯେହେତୁ ଏବେ ଦିନ ଅଛି, ସେଥିପାଇଁ ଲାଇଟ୍ ଲାଗିନି। ଏବେ ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମଣ୍ଡପର ସାଜସଜ୍ଜା ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର। ଏବେ ସେଲ୍ଫି ପଏଣ୍ଟ ମଧ୍ୟ ଗୋଟେ ରହିଛି। ଏବେ ଆମେ ଆମ ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇ ପୂଜା ମଣ୍ଡପ ଭିତରକୁ ଯିବା। ଦେଖିବା ମଣ୍ଡପର ଭ୍ୟୁ କେମିତି ରହିଛି। ଭିତରେ ଏଣ୍ଟ୍ରି କରୁ କରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଆଉ ଦେଖିବା ମାଆଙ୍କ ମେଢ଼ କିଭଳି। ମାଆଙ୍କ ମେଢ଼ ମଧ୍ୟ ବହୁତ ସୁନ୍ଦର। ଷ୍ଟେସନ ଆଡ଼ିକି ଆସିଛୁ। ଯେହେତୁ ଏବେ ଦିନ ଅଛି, ଆମେ ଚାହୁଁଛୁ ଏଥିରେ ଡେଲାଙ୍ଗ ଦୁର୍ଗା ପୂଜା କେମିତି ଦେଖାଯାଉଛି, ଲାଇଟ୍ କେମିତି ରହିଛି।
ଶିଉଳା ଇଲେଭେନ କିଏ ଗୋଟେ ବୁଲ ଆରେ ସିଲୁ ଏଠି
ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଦେଖନ୍ତୁ, ଆମ ସହିତ ଅଛନ୍ତି ଓଡ଼ିଶା ସର୍କଲ ପ୍ଲେୟାର ମିଷ୍ଟର ପାତିଆ।
ଛଟପଟ ଲୋକ ମରୁଛନ୍ତି, ସେଥିପାଇଁ ଭୟ ତୟାର ଚାଲିଛି ଆର।
ଏବେ ଷ୍ଟେସନରେ ଆମେ କିଛି ସମୟ ବୁଲାବୁଲି। ପାତିଆକୁ ମୁଁ ସିଧା ଉପରକୁ ଚଢ଼ିଗଲିଣି। ହଉ ଚାଲ। ଲାଇଟ୍ ମଧ୍ୟ ଲାଗିବା ଆରମ୍ଭ ହେଲାଣି।
3 ମିନିଟ୍।
ଦେଖନ୍ତୁ, ମଣ୍ଡପ କେତେ ସୁନ୍ଦର ଦେଖାଯାଉଛି। ଷ୍ଟେସନ ଉପରୁ ଲାଇଟ୍ ସବୁ ଲାଗିଗଲାଣି। ମୁଁ ଆପଣଙ୍କୁ ଦେଖ ଏବେ ଆମେ ଟିକେ ଉପରେ ଟିକେ ମସ୍ତି ଚାଲିଛି ଆମର। ଦେଖନ୍ତୁ, ଟ୍ରେନ୍ ମଧ୍ୟ ଗୋଟେ ଛିଡ଼ା ହୋଇଛି। ଡ୍ୟାନ୍ସ ଦେଖନ୍ତୁ, ଅଢ଼େଇଶହ ପ୍ଲେୟରଙ୍କର ଏବେ ଡ୍ୟାନ୍ସ ଦେଖନ୍ତୁ।
ଇଏ ହଉଛି ଟ୍ରେନ୍ ଟ୍ରେନ୍ ଟ୍ରେନ୍।
ଟ୍ରେନ୍ ଆସିଛି, ତାକୁ ଦେଖି ମଜା ଉଠାଉଛନ୍ତି ଦୁଇ ଜଣ। ଏବେ ଲାଇଟ୍ ଲାଗିଗଲାଣି। ଟାଇମ୍ ପାଖାପାଖି 6:30 ହେଇଗଲାଣି। ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଲାଇଟ୍ରେ ଡେଲାଙ୍ଗ ମାର୍କେଟ କେତେ ସୁନ୍ଦର ଦେଖାଯାଉଛି। ଦୁର୍ଗା ପୂଜା ମଣ୍ଡପ ମଧ୍ୟ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଘରକୁ ଫେରୁଛୁ। ବହୁତ ଲୋକ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଯେହେତୁ ନାଇଟ୍ ପାଗ ଭଲ ରହିଛି, ବର୍ଷା ଫର୍ଷା ନାହିଁ, ସେଥିପାଇଁ ଲୋକମାନଙ୍କର ଭିଡ଼ ଜମିଛି।
ହଁ, ସେଇ ମା ତ ଏଠି।
ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଆମେ ଏବେ ଘରକୁ ଯାଉଛୁ। ଆମର ବୁଲାବୁଲି ବହୁତ ହେଇଗଲାଣି। ଆମେ ଦିନରୁ ଆସିଲାଣି। କିନ୍ତୁ ଲାଇଟ୍ ଗେଟ୍ ଟିକେ ସୁନ୍ଦର ଦେଖାଯାଉଛି। ବାଏ ବାଏ।